ଯେଉଁଦିନ ରେଜଲ୍ଟ ବାହାରିଥିଲା, ତା ପରଦିନ ପଳେଇ ଯାଇଥିଲି ଦିଲ୍ଲୀ। ଆଉ ଆମର ଯେ ବନ୍ଧୁ ଅଛନ୍ତି ଏଠି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବନ୍ଧୁମାନେ, ତାଙ୍କ ସାଙ୍ଗରେ ଦେଖା ହେଇନଥିଲା। ଆଗାମୀ ଦିନରେ ବିଭିନ୍ନ ବିଧାନସଭା କ୍ଷେତ୍ରରେ କୃତଜ୍ଞତା ସଭାର ଆୟୋଜନ କରାଯିବ। ସବୁ ଜାଗାକୁ ଯାଇକି ଯେତେ ବି ଆମର ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁମାନେ ଭୋଟ ଦେଇନାହାନ୍ତି, ଯେଉଁମାନେ ଆସ୍ଥା ପ୍ରକଟ କରିଛନ୍ତି, ଯେଉଁମାନେ ଆସ୍ଥା ପ୍ରକଟ କରିନାହାନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି। ଯେଉଁମାନେ ଆସ୍ଥା ଜତେଇ ନାହାନ୍ତି, ତାଙ୍କର ଆସ୍ଥା ଜିତିବାର ଚେଷ୍ଟା କରିବି ଆଗାମୀ ଦିନରେ। ବହୁତ ବିନମ୍ରତା ସହିତ ଏ କଥା ମୁଁ କହିବି। ତା ଛଡ଼ା ଜିଲ୍ଲାପାଳଙ୍କ ସାଙ୍ଗରେ ଯେଉଁ MP LAD scheme ଅଛି, ତାର ଗାଇଡ଼ଲାଇନ୍ସ ବିଷୟରେ ଆଲୋଚନା କରିବି। କେମିତି ସୁନ୍ଦର ଭାବରେ ବିଭିନ୍ନ ଜାଗାର ବିକାଶ ପାଇଁ ଏହି ସ୍କିମ୍ର କାର୍ଯ୍ୟାନ୍ୱୟନ କରାଯିବ, ସେ ବିଷୟରେ ଆଲୋଚନା କରିବାର ଇଚ୍ଛା ଅଛି। ତା ଛଡ଼ା ମୁଁ କହିବି ଯେ ବିଭିନ୍ନ ଗାଁକୁ ଯିବାର ଇଚ୍ଛା ଅଛି, ବିଭିନ୍ନ ୱାର୍ଡ଼କୁ ଯିବାର ଇଚ୍ଛା ଅଛି। ଆଉ ଯେମିତି ସେତେବେଳେ ବୁଲୁଥିଲି ଇଲେକ୍ସନ ପୂର୍ବରୁ, ମୁଁ କେବେ ବି ବୁଲିବାଟାକୁ କ୍ୟାମ୍ପେନ୍ କହିନାହିଁ, ପ୍ରଚାର ପ୍ରସାର କହିନାହିଁ, ଏବେ ବି କହିବି ନାହିଁ। ସେତେବେଳେ ବୁଲୁଥିଲି, ସେମିତି ବୁଲିବା ଆରମ୍ଭ କରାଯିବ। ଗୋଟିଏ ଚିନ୍ତା କରିଛି, ମୋର ଯେତେ ବି ବନ୍ଧୁ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିବି। ଆମେ ମାନେ ସମସ୍ତେ ମିଶିକି ଗୋଟିଏ ପିପୁଲ୍ସ ୱେଲଫେୟାର ଫଣ୍ଡ ଆରମ୍ଭ କରିବାକୁ ଯାଉଛୁ। ଦେଖନ୍ତୁ ଆଜ୍ଞା, ମୁଁ ସମସ୍ତଙ୍କ ଠାରୁ ଶିଖୁଛି, ମୁଁ କାହାକୁ ଶିଖେଇବାର ବ୍ୟବସ୍ଥାରେ ନାହିଁ। ମୁଁ ଶିଖିବା ପାଇଁ ଚେଷ୍ଟା କରୁଛି, ସମସ୍ତଙ୍କ ଠାରୁ ଶିଖିବା ପାଇଁ ଚେଷ୍ଟା କରୁଛି। ବହୁତ ଶିଖିବାର ଅଛି, ଗାଁର ଲୋକମାନଙ୍କଠୁ ବହୁତ ଶିଖିଛି ମୁଁ। ଦେଖନ୍ତୁ, ଏଇଥିରେ ମୁଁ ଗୋଟିଏ କଥା କହିବି ଯେ ସବୁବେଳେ କହି ଆସିଛି ଯେ ଅଗ୍ରଣୀ ନେତାମାନଙ୍କର ଯେ ଆଦେଶ, ସେଟା ମୋ ପାଇଁ ଶିରୋଧାର୍ଯ୍ୟ। ମୋର ଜମା 6 ମାସ ହେଇଛି ଭାରତୀୟ ଜନତା ପାର୍ଟିରେ। ମୁଁ ବହୁତ ନୂଆ ଲୋକ, ବହୁତ କିଛି ଶିଖିବାର ଅଛି ଆଉ ସମସ୍ତଙ୍କଠୁ ଶିଖିବି, ଆଗକୁ ବଢ଼ିବି। ବର୍ତ୍ତମାନ କନଷ୍ଟିଚୁଏନ୍ସିକୁ ଠିକ୍ କରିବାର ଅଛି, ବିଭିନ୍ନ ଗାଁକୁ ଯିବାର ଅଛି। ଆଉ ଅଗ୍ରଣୀ ନେତାମାନଙ୍କର ଯେଉଁ ଆଦେଶ ଯେତେବେଳେ ଆସିବ, ମୋ ପାଇଁ ଶିରୋଧାର୍ଯ୍ୟ। ଏ ବିଷୟରେ ମୋର କୌଣସି ମନ୍ତବ୍ୟ ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନରେ ରୁହେ। ବର୍ତ୍ତମାନ ଏବେ ଏଠୁ ଯାଇକି ମୁଁ କାମ ଆରମ୍ଭ କରିବି। 4ଟାରୁ କନଷ୍ଟିଚୁଏନ୍ସିରେ କାମ ଆରମ୍ଭ ହେବ। ମୁଁ ଭବିଷ୍ୟତ ଦେଖୁନାହିଁ କିମ୍ବା ପାଷ୍ଟ ଦେଖୁନାହିଁ। ଧନ୍ୟବାଦ। I will put in my best. ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବି ଯେ ଭାରତୀୟ ପ୍ରଶାସନିକ ସେବାରେ ଯେତେବେଳେ ଥିଲି, କୌଣସି ଦିନ ହେଇନାହିଁ 13-14 ଘଣ୍ଟାରୁ କମ୍ କାମ କରୁଥିବି। କିନ୍ତୁ ଏବେ ଲୋକମାନଙ୍କର ସେବା କରିବାକୁ ଚାହୁଁଛି, ଲୋକମାନଙ୍କ ପାଖକୁ ଆସିଛି, 13-14 ଘଣ୍ଟାରୁ ବି ଉର୍ଦ୍ଧ୍ୱ କରିବାକୁ ଚାହିଁବି। ଗୋଟିଏ ମୋର ଲକ୍ଷ୍ୟ, ରାଜନୀତିକୁ ମୁଁ ଆସିଛି ଲୋକସେବା ପାଇଁ, କୌଣସି ପଦପଦବୀ ପାଇଁ ମୁଁ ଆସିନାହିଁ, କୌଣସି ପଦପଦବୀ ପାଇଁ ଆସିନାହିଁ। ଅଗ୍ରଣୀ ନେତାମାନଙ୍କର ଯୋଉଟା ଆଦେଶ, ସେଇଟା ମୋ ପାଇଁ ଶିରୋଧାର୍ଯ୍ୟ।